ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଇଲ ଅଫିସିଆଲ ଜଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ଭଲ ନାହୁଁ, କାହିଁକିନା ଆମ ଭିଡ଼ିଓ ଆପଣ ଦେଖୁନାହାନ୍ତି। ବିନମ୍ର ଅନୁରୋଧ, ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ବହୁତ ସୁନ୍ଦର ବ୍ଲଗ୍ଟି ଅଛି, ଆପଣମାନଙ୍କୁ ଦେଖେଇବି। ଆମେ ଆସିଛୁ ଆଜି କଷାଫଳ ମୁହାଣକୁ। ତ କଷାଫଳ ମୁହାଣ, ଏଠି ମାଛ ଧରା ହୁଏ। ଏଟା ହେଉଛି ମାଛ ଧରିବା କେନ୍ଦ୍ର। ଦେଖନ୍ତୁ କେତେ ସାରା ବୋଟ୍ ଅଛି ଏଠି, କେତେ ଚଢ଼େଇ ମାନେ ସବୁ ଉଡ଼ିଯାଇଛନ୍ତି। ସନୁ ସେପଟେ ପୁରା ସେ ମାନେ ସାଇଡ଼୍ ଧରି ହେଇଛି। ଆଉ ମାନେ ବହୁତ ସୁନ୍ଦର ପ୍ଲେସ୍ ଏଟା। ମାନେ ଏଟା ଉତ୍ତର ଓଡ଼ିଶାରେ ପୁରା ମାଛ ଧରିବା କେନ୍ଦ୍ରସ୍ଥଳୀ, ଯାହାକି ଏପଟେ ରହିଛି ସବୁ। ଦେଖନ୍ତୁ ଜାଗା ଗୁଡ଼ାକ। ମାନେ ଏଠି ମାଛ ଏଠି ଯେ ବୋଟ୍ ନେଇକି ମାନେ ସେଠି ଢଳା ହୁଏ, ସେଠି ଅକ୍ସନ୍ କରାଯାଏ। ସେ ଜାଗାରେ ସକାଳୁ ସକାଳୁ ଅକ୍ସନ୍ କରାଯାଏ। ଆମେ ଏବେ 4ଟା ବାଜିଲାଣି, 3ଟା, 3:30 ବାଜିଲାଣି। ତ ସେଥିପାଇଁ ଏବେ ଆଉ ମାଛ ଧରିବା ଲୋକ କେହି ନାହାନ୍ତି, ମାଛ ବିକ୍ରି କରିବା ଲୋକ ବି କେହି ନାହାନ୍ତି। ଆମେ ଆଜି ଟିକେ ବୁଲତେ ପଳେଇ ଆସିଲୁ। ବହୁତ ସୁନ୍ଦର ଜାଗାଟା, ଆପଣ ଦେଖନ୍ତୁ। ମାନେ ଏପଟେ ବୁଢ଼ାବଳଙ୍ଗ ନଦୀ ଆସିକି ମିଶିଛି ଏଟା ସମୁଦ୍ରରେ। ଏଟା ହେଉଛି ମୁହାଣଟା, ମାନେ କଷାଫଳ ମୁହାଣ କୁହାଯାଏ, ବାଲେଶ୍ୱର କଷାଫଳ ମୁହାଣ। ଲିଟି ଯାଉଛୁ ଭାଇ ଧରିବା ପାଇଁ, କୁଆକୁ ଧରିବା ପାଇଁ ଯାଉଛୁ। ଧରନା ଦେଖିବା ଗୋଟେ କୁଆ। ଏଇ ସନ୍ଧନ ନେବୁ ନା? ଆଉ ପାୟଲଙ୍କର ବୋଟ୍ ତାଙ୍କର ବାହାରିଗଲା ଫିସିଂ କରିବା ପାଇଁ। ସେ ଆସିବ ମାଛ କାଲି ଇଲିଶି ମାଛ ନେଇକି ଆସିବ। କାଇଁ ଦେଖନ୍ତୁ, ଏଠି ବହୁତ ସାରା ମଲା ମାଛ ପଡ଼ିଛି। କେମିତି ଆପଣଙ୍କୁ ଦେଖେଇବି, ମାନେ ପଚିଯାଇଛି ମାଛ ଗୁଡ଼ାକ। ମାଛ ଏଠି କେମିତି ପଡ଼ିଛି ଏଗୁଡ଼ା, ମାନେ ମାଛ ଗୁଡ଼ା ନଷ୍ଟ ହେଇକି ସେଟା ପଚିକି ସେଗୁଡ଼ା ଫିଙ୍ଗି ଦିଅନ୍ତି ପୁରା। ମାଛ ଗୁଡ଼ା କେମିତି ପଡ଼ିଛି, ବହୁତ ମାତ୍ର ପାଣି ଆଖିଆ ମାଛ ଗୁଡ଼ା। ଏଇଟା ତମେ ଖାଇଦିଅ, ଏଗୁଡ଼ା ନେଇଯାଅ ଘର, ପାଇଲେ ଶୁଖୁଆ କରିଦେବା। ସନୁ କେର ଖେଳୁଛି ସେପଟେ ଦେଖ। ଛୁଆ, କୁମ୍ଭୀର ଆସିବ। ତୁ ପହଁରା ଶିଖିଛୁ? ପହଁରା ଶିଖିଛୁ ନା? ହଁ।
ନା ବାବା, ଏ ପାଣି ଦେଖିଲା ଡର।
ଏଇଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ବୋଟ୍ ଗୋଟେ ଯାଉଛି। ବୋଟ୍ଟା କେତେ ପାଖରୁ ମୁଁ ଜୁମ୍ କରି ଟିକେ ଦେଖାଉଛି। ଚାଲିଛି ଦେଖନ୍ତୁ। ଆଉ ଗୋଟେ ଏଇ ପାଖକୁ ଆସିଲା ହେଇ। ଏଟା ପାଉକା, ମାନେ ଏଥିର ମାଛ ଗୁଡ଼ା ସବୁ ଅନଲୋଡ଼ ହେଇକି ଯେ ବୋଟ୍ରେ ଆସେ, ଏଇଟାର ଡେସ୍ପାଚ୍ ହୁଏ। ମାନେ ସେଇ ଇଏ ଯେଠି ବିକ୍ରି କରନ୍ତି ସେଇଠି ନିଅନ୍ତି। ଦେଖନ୍ତୁ, ପାଖକୁ ଗୋଟେ ଆସିଲା ବୋଟ୍। ହଁ, ସେଟା ପଳେଇଲା ସିଆଡ଼କୁ। ବସିବ କି ଏଥର? ଯିବୁ କି ଏଠି ବସିବୁ? ଚାଲନ୍ତୁ ଟିକେ ବୋଟ୍ରେ ବସିଯିବା। ବସିବ ନା? ହେଁ, ସେ ବୁଲିଯିବ, ତାର ଯିଏ ଚଲେଇବା ଲୋକ ଅଛନ୍ତି। ତ ଫାଇନାଲି ଆମେ ଏବେ ଡଙ୍ଗା ପାଖରୁ ପଳେଇ ଆସିଲେ। ଏବେ ଆମେ ଯାଉଛେ ଯେଉଁଠି ମାଛ ବିକ୍ରି ହୁଏ, ମାନେ କଷାଫଳ ମୁହାଣ ଯେଉଁଠି ମାଛ ବିକ୍ରି ହୁଏ, ମାନେ ବୋଟ୍ରୁ ଆସିକି। ମୁଁ ସେଇ ଜାଗାଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବହୁତ ବଢ଼ିଆ ଜାଗା। ମାନେ ବାଲେଶ୍ୱର ଯେତିକି ମାଛ ଏଠି ସପ୍ଲାଏ ହେଉଛି, ଏଇଠୁ କଷାଫଳ ମୁହାଣରୁ ଯାଏ, ଆଉ ବଲାମଗଡ଼ରୁ ତ ଯାଏ। ଏଠି ବହୁତ ଅଧିକ ମାଛ ଯାଏ ଏଠି। ଆଉ ପାୟଲ କହିଲେ ଗୋଟେ ବୋଟ୍ କିଣିବେ ବୋଲି, ଆଉ ଆର ବର୍ଷ ମୁଁ ଆସିବି ଏଠି ମାଛ ଧରିବା ପାଇଁ।
ଧରିବା ପାଇଁ ଆସିବ ନା?
ହଁ।
ମୋ ବୋଟଟାକୁ ନେଇକି।
ହଁ, ତମ ବାପା ଦେଇ ଦେଇଥିଲେ ନା ବୋଟ୍ଟା? ଏ ବାପା, ମୋତେ ବୋଟ କିଣି ଦିଅ ନା, ସେ ଜାହାଜ କିଣି ଦିଅ।
ଜାହାଜ କିଣି।
ସନୁ ଆମର କାନ୍ଦୁଛି, ସେ ବସିଥାନ୍ତା ମାନେ ଡଙ୍ଗାରେ। ତ ଆସନ୍ତୁ, ସେ ମାଛ ଧରିବା ଜାଗାଟା ମୁଁ ଦେଖେଇବି। ଆଉ କେଭଳିଆ ମାଛ ସେଠି ମାନେ ହେଇଛି, ମାନେ ମାଛ ମଣ୍ଡି ସେଇଟା କୁହାଯାଏ। କାନ୍ଦି କାନ୍ଦି ଚାଲିଛି, ତା ମା ତାକୁ କାଖ ନାହିଁ ବୋଲି। ଆଉ ଡଙ୍ଗାରେ ବସିକି ଆଇଲେ, ବୁଲିକି ଆଇଲେ, ସେ ଆହୁରି କହୁଛି ଡଙ୍ଗାରେ ବସିଥାନ୍ତା, ସେଥିପାଇଁ ତାକୁ ଟିକେ ମାଡ଼ ହେଇଯାଇଛି। କିସ ହେଲା? ଆମେ ତ ଯିବା ଏବେ ଗାଡ଼ିରେ ପଳେଇବା, ଆଉ କିସ? କାନ୍ଦ ନା। ମୁଁ ଯେତେବେଳେ ତୋର ଟିକେଟ୍ ହେଇଥିଲା, ଏର କାନ୍ଦୁ ନଥିଲି ମୁଁ ହସି ହସିକା ଦୌଡ଼ୁଥିଲି। ଦେଖନ୍ତୁ, ଏଇ ଜାଗାରେ ହିଁ ମାଛ ବିକ୍ରି ହୁଏ। କାଇଁ ବିଲେଇ ମାଛ ବିକୁଛି। ଏଇ ଜାଗାରେ ମାଛ ସବୁ ଢଳା ହୁଏ ବୋଟ୍ରୁ ଆସିକି। ଆଜି ମାଛ ମାନେ ବିଲେଇ ବି ଖାଉନି ନୂଆ ବର୍ଷ, ସେ ଆଜି ଚିକେନ ମଟନ ଖାଇବ। ମାଛ କିଲୋ କେତେ? ବିଲେଇ ପଳେଇଲା। ତ ଏଇଟା ହେଉଛି ମାଛ ମଣ୍ଡି, ଯାହାକି ବୋଟୁ ଆସିକି ଏଇଠି ସବୁ ମାଛ ଢଳା ହେଇକି ସବୁ ଆସନ୍ତି କଷ୍ଟମର ମାନେ ନେବା ପାଇଁ। ଏଇଠୁ ଚାରିଆଡ଼େ ହିଁ ସପ୍ଲାଇ ହୁଏ। ସଫା ତାଙ୍କର ଲୋକ ଅଛନ୍ତି, ଯିଏ ଯାଏ ଗୋଦାମ କରିବେ। ତ ଦେଖନ୍ତୁ ମାଛ ମଣ୍ଡି, ଏ ପାୟଲଙ୍କର ମାଛ ମଣ୍ଡି ହେଲା ଏଇଟା। ଦେଖ, ଏଇଟା ତାଙ୍କର ବୋଟ ତ ସେଠି ଦେଖିକି ଆଇଲେ। ବିଲେଇ ମାଛ ବିକି ଦେଉଛି ପରା। ମାଛଟା ନେଇଯା, ଶୁଖୁଆ କରିଦେବ ଘରେ। ଏଇଗୁଡ଼ା ତମ ଗାଁରେ ପାଇବନି, ଖୁଣ୍ଟି ଖାଇଦେବ।
ହଁ, ଫାଇନାଲି ଆମେ ସେ ଯେଉଁ ମାଛ ଯେଉଁଠି ଢଳା ହେଉଥିଲା, ସେଠି ଆମେ ପଳେଇ ଆସିଲୁ ଟିକେ ବୋଟ୍ ଦେଖିବା ପାଇଁ। ଏଠି ବହୁତ ସାରା ବୋଟ୍ ଅଛି। ଆଉ ପାୟଲ କହୁଛନ୍ତି ବସିବେ। ଏବେ ତ ପାଣି ଟିକେ କମ୍ ଅଛି, ଆଉ ସେଥିପାଇଁ ବସି ହେବନି। ଆଉ ନାଇଁ ସୋନୁ? ହଁ, ଏଇଟା ବଡ଼ ଡଙ୍ଗା ନେଇଯିବା। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି, ପୁରା ଟାଇଟାନିକ୍ ଭଳିଆ ହେଇଛି ଆଜ୍ଞା। ସେପଟେ ବି ଦେଖନ୍ତୁ, ବହୁତ ସାରା ଡଙ୍ଗା। ଏଗୁଡ଼ା ସମୁଦ୍ରକୁ ଫିସିଂ କରିବା ପାଇଁ ଯାଆନ୍ତି। ହେଁ, ବହୁତ ସୁନ୍ଦର ହେଇଛି ପୁରା। ହାଇ, ଆଉ ଥରେ ଫୋନ୍ ମାରିଲା ଦେଖ। ପାୟଲ କିଛି ଗୋଟେ କ୍ୱେଶ୍ଚନ୍ ପଚାରିଲା ଯେ ସେ ଘର ଗୁଡ଼ା କିସ ହୁଏ। ସେ ଘର ଗୁଡ଼ା ଆକ୍ଚୁଆଲି ତାଙ୍କର ଷ୍ଟାଫ୍ ରୁହନ୍ତି ସବୁ। ଏ ଯେ ବୋଟ୍ କଟ ଘର, ଯେ ବୋଟ୍ଟା ଯେମିତି ଜଣା ହେଉଛି ଘର ଉପରକୁ ଉଠିଯାଇଛି। ଗୋଟେ ଘର ବି ଗୋଟେ ଅଛି ଆଉ ବୋଟ୍ ବି ଅଛି। ମାନେ ସେ ତାଙ୍କ ଷ୍ଟାଫ୍ ସବୁ ରୁହନ୍ତି, ଯେଉଁମାନେ ମାଛ ଧରନ୍ତି କି ତାଙ୍କର ମ୍ୟାନେଜର, ଏଗୁଡ଼ା ସବୁ ଖାତାପତ୍ର, ବହି କାଗଜ ସେ ଘର ଭିତରେ ସବୁ ରୁହେ। ମାନେ ହଁ, ଭଡ଼ା କାହିଁ, ତା ନିଜର ବନେଇ ଦେଇଛନ୍ତି। ବୋଟ୍ ଯାହାର, ଘର ବି ତାଙ୍କର। ସେ ତାଙ୍କର ନିଜ ଅଫିସ୍ ଟାଇପ୍ର କରିଛନ୍ତି।
ଏଇଟା ମାନେ ଏଇ ଜାଗାଟା ତାଙ୍କର ନିଜେ କିଣିକି କରିଥିବେ?
ନା, ଏଇଟା ସରକାରୀ ଜାଗା।
ନିଜେ ଘର କରିଦେଇଛନ୍ତି।
ଏଇଟା ସରକାରୀ ଜାଗାରେ ସେମାନେ ଗୋଟେ ଗୋଟେ ଘର କରିକି ବୋଟ୍ କରିଛନ୍ତି। ଆଉ ସେଠି ଅଫିସ୍ ବି ରହୁଛି, ତାଙ୍କ ମ୍ୟାନେଜର, ଷ୍ଟାଫ୍ ସବୁ, ମାନେ ସବୁ ସରଞ୍ଜାମ ସେଠି ରୁହେ। ମାନେ ତେଲ ପାଖରୁ, ଖାଇବା ପାଖରୁ, ବରଫ ପାଖରୁ, ଆଇସ୍ ପାଖରୁ ସବୁ ସେଠି ରୁହେ। ସେଠି ସେମାନେ ନିଅନ୍ତି। ଆଉ ଫାଇନାଲି ଏଠି ଜାଗାଟା ବହୁତ ସୁନ୍ଦର ଜାଗା। ଆଉ ଥରେ କହିଦେଉଛି, ଏଇଟା କଷାଫଳ ମୁହାଣ। ଆପଣମାନେ ଆସନ୍ତୁ, କେତେବେଳେ ବୁଲିକି ଯିବେ। ଏଠି ମାଛ ଧରିବାର ପୁରା ବହୁତ ସୁନ୍ଦର ଜାଗା। ମାଛ ଏଠି ବହୁତ ଧରା ହୁଏ, ଯାହାକି ଏଇଠୁ ହିଁ ସବୁଆଡ଼କୁ ସପ୍ଲାଇ ହୁଏ। ମାନେ ବାଲେଶ୍ୱର କୁହ, ମୟୂରଭଞ୍ଜ କୁହ କି କଟକ, ଭୁବନେଶ୍ୱର, ସବୁଆଡ଼କୁ ହିଁ ସପ୍ଲାଇ ହୁଏ ଏଠି। ତମ ଘର ଆଡ଼କୁ ଯାଇ ମାଛ। ଦେଖନ୍ତୁ, ପୁରା ବିରାଟ ବଡ଼ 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 ଟାଇଟାନିକ୍ ଭଳିଆ ଗୋଟେ ଗୋଟେ ଦେଖାଯାଉଛି ପୁରା। ନୀତି ବଡ଼ ସେଇଟା ଠିଆ ହେଇଛି ନା। ଆଉ ଗୋଟେ ବୋଟ୍ ଯାଉଛି, ଦେଖନ୍ତୁ କେତେ ଦୂରିଆରେ ପଳେଇ ଯାଉଛି।
ସେଟା ସେପଟେ ଇଆଡ଼େ ପଳେଇଲା।
ସେଟା ଯିଏ ଯାହାର ତାର ଘାଟ ଅଫିସ୍ ଅଛି ଜାଗା, ଯିଏ ଯାହା ଅଫିସ୍ ପାଖରେ ତା ବୋଟ୍ ଗୁଡ଼ା ରହିବେ। ଏଠି ତାଙ୍କର ଏଇଠି ଅଫିସ୍, ତାଙ୍କର ଏଠି ରହିଲା। ଓହ୍ଲେଇବେ, ତାଙ୍କର ଜିନିଷପତ୍ର ସାମାନ ସବୁ ବାହାର କରିବେ। ତାପରେ ସେମାନେ ଯିବେ। ପୁଣି ଆସିଲା ବେଳେ ସେଇ ଜାଗାରେ ରଖିବେ, ପୁଣି ସେଇ ଜାଗାରୁ ପୁଣି ନେଇକି ଆସିବେ। ଏଇଟା ଗୋଟେ କ'ଣ ନିଆଁ ଲାଗିଗଲା ନା ଧୂଆଁ ବାହାରୁଛି କି? ହଁ, ଆଉ ଗୋଟେ ବୋଟ୍ ଦେଖନ୍ତୁ ଷ୍ଟାର୍ଟ ହେଉଛି। ଏଇଟା ଏବେ ଯିବ ନା କ'ଣ ଏଇଟା?
ପାଣି ଗୁଡ଼ା ବାହାରୁଛି।
ଧୂଆଁ ବାହାରୁଛି ଏଠି।
ନା, ଷ୍ଟାର୍ଟ କରୁଛନ୍ତି କେତେ।
ହୁଁ। ତ ଠିକ୍ ଅଛି, ଆଜି ବହୁତ ଛୋଟ ବ୍ଲଗ୍ଟେ ଥିଲା। ଆଜି ପୁରା ମୁହାଣ କଟ ଉଠେଇଲେ, ଯାହା କଷାଫଳ ମୁହାଣ। ମାନେ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପୁଣି ଆଉ ଗୋଟେ କାଲିକି ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ରହିଲି, ବାଇ ବାଇ, ଟାଟା।